ବିଧାୟକ ପ୍ରାର୍ଥୀଙ୍କ ବାସଭବନରେ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ବିଜେପି ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ସାହୁଙ୍କ ବାସଭବନରେ ଆଜି ନାଗଚି ଗ୍ରାମ ପଞ୍ଚାୟତର କୁରୁମଟାପ ଆଡ଼ିକଟା ଗ୍ରାମର 12 ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା ବେଳେ ସେମାନେ ହେଲେ ସ୍ୱାଧୀନ ରାଉଳ, ସନ୍ତୋଷ ରାଉଳ, ଯଶୋବନ୍ତ ଭୋଇ, ରଞ୍ଜନ ଭୋଇ, ଜୟନ୍ତ ସାହୁ, ତପନ ଭୋଇ, ଦେବହରି ରାଉଳ, ମାଧବ ରାଉଳ, ଅଶୋକ ସାହୁ, ଲିଙ୍ଗରାଜ ସାହୁ, ଟିକନ ସାହୁ ପ୍ରମୁଖ ଆଜି ବିଧାୟକ ପ୍ରାର୍ଥୀଙ୍କ ପୁତ୍ର ସତ୍ୟବ୍ରତ ସାହୁଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। Bureau report, news Odisha TV.
ଆମେ ପୂର୍ବରୁ ମାମୁଁ ପୁଅ ଭାଇ ହିସାବରେ ସେ ଯେଉଁ ପାର୍ଟିର ପ୍ରାର୍ଥୀ ହେଲେ ମଧ୍ୟ ତାଙ୍କ ସହିତ ଆମେ ସାମିଲ ହେଇକରି ଭୋଟ ଦେଉ। କିନ୍ତୁ ବର୍ତ୍ତମାନ ସେ ବିଜେଡ଼ି ଛାଡ଼ି ବିଜେପିକି ଆସିଲେ, ଆମେ ବି ବିଜେଡ଼ି ଛାଡ଼ି ବିଜେପିରେ ସମର୍ଥନ କରୁ।
ବିଗତ କିଛି ବର୍ଷ ପୂର୍ବରୁ ବିଜେଡ଼ିରେ ଥିଲୁ, ବିଜେପିର ପୂର୍ବରୁ ବିଜେପିରେ ଥିଲୁ, କିନ୍ତୁ ବର୍ତ୍ତମାନ ସେଇ ଆମର ଘର ବାହୁଡ଼ା ଆମେ କଲୁ। ଆମର ତାଙ୍କର ଯେଉଁ କାର୍ଯ୍ୟକଳାପ, ସରକାରୀ ଦଳଙ୍କର ଅତ୍ୟାଚାର ସହି ନ ପାରିବାରୁ ଆମେ ବିଜେଡ଼ିକି ପରିତ୍ୟାଗ କରି ବିଜେପିରେ ସାମିଲ ହେଲୁ। ଆମର ନାଗଚି ପଞ୍ଚାୟତ କୁରୁମଟାପ ଗ୍ରାମ ଆଡ଼ିକଟା ଭିତରୁ 12 ଜଣ ସଦସ୍ୟ ଆମେ ଏକତ୍ରିତ ହୋଇ ବିଜେପି ପରିତ୍ୟାଗ, ବିଜେଡ଼ିକି ପରିତ୍ୟାଗ କରି ବିଜେପିରେ ସମସ୍ତେ ସାମିଲ ହେଲୁ। ଭାରତ ମାତା କି ଜୟ।